ନା, ନବୀନ ବାବୁ ସପୋର୍ଟ କରୁଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ କିଛି ଷ୍ଟେଟମେଣ୍ଟ ନବୀନ ପଟ୍ଟନାୟକଙ୍କୁ କୁହାଯାଇଛି। ଆପଣ ବିଭିନ୍ନ ଭିଡ଼ିଓ ରିଲ୍ ଦେଖିଥିବେ ଆପଣ, ପାଣ୍ଡିଆନ ବାବୁ ରହୁଛନ୍ତି ଏବଂ ନବୀନ ପଟ୍ଟନାୟକ ବାବୁ କହୁଛନ୍ତି। ତେଣୁ କିଛି କୁଚକ୍ରି ଗୋଷ୍ଠୀ ବର୍ତ୍ତମାନ ଅଛନ୍ତି, ଗୋଟେ ଗ୍ରୁପ୍ ଏଠି କାମ କରୁଛି। ସେ ଗ୍ରୁପଟା ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ନିଜେ କେମିତି ସୁରକ୍ଷିତ ହେବେ ଏବଂ ପାଣ୍ଡିଆନ ବାବୁଙ୍କୁ କେମିତି ସୁରକ୍ଷିତ ରଖିବେ, ତେଣୁ ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି। ମୁଁ ସେ ବିଷୟରେ ବର୍ତ୍ତମାନ କହିବିନି, ଯେହେତୁ ମୁଁ ଦଳରେ ଅଛି, ତେଣୁ ସେ ବିଷୟରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। ଆଗାମୀ ଦିନରେ ଆପଣ ଜାଣିପାରିବେ କିଏ କିଏ ଅଛନ୍ତି। ତେଣୁ ବର୍ତ୍ତମାନ ସେଇମାନେ ହିଁ ମୁଁ ଯାହା ଲାଗୁଛି। ତେଣୁ ଆମେ ଯେପର୍ଯ୍ୟନ୍ତ ଯୁବ ଛାତ୍ର ଆମେ ନିଜେ ସ୍ୱତଃପ୍ରତ ଭାବେ ଆମେ ଯାଇକି ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା ନ କରୁଛୁ, ତାଙ୍କ ସହିତ ସାକ୍ଷାତ ନ ହେଇଛି, ତେଣୁ ଆମେ ସେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବୁନୁ, କାରଣ ପାଣ୍ଡିଆନକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହିବି, ବର୍ତ୍ତମାନ ତ କ'ଣ ମିଡ଼ିଆରେ ଆସୁଛି ଯେ ଅରୁଣ ପଟ୍ଟନାୟକ ଆସିଛନ୍ତି। ଆପଣ ଯଦି ଅରୁଣ ପଟ୍ଟନାୟକ ଏବେ ଆସିଛନ୍ତି, ଯଦି ଏଇଟା ସତ, ମୁଁ ତ ଜାଣିନି କେତେ ଦୂର ସତ ଏଇଟା, ଯଦି ଏବେ ଆସିଛନ୍ତି ଏଇଟା ସତ ହେଇଥାଏ, ତାହେଲେ ଇଲେକ୍ସନ୍ ଟାଇମ୍ରେ କାହିଁକି ତାଙ୍କୁ ଅଣାଯାଇନଥିଲା? ଦ୍ୱିତୀୟତଃ, ଏବେ ତ ଆପଣ ସମସ୍ତେ ଦେଖୁଛନ୍ତି, ଆମର ସୁପ୍ରିମୋ ସମସ୍ତ ସହିତ, ସବୁ ନେତାଙ୍କ ସହିତ ଭେଟୁଛନ୍ତି, ସମସ୍ତ ସହିତ ବସିକି ଆଲୋଚନା କରୁଛନ୍ତି। ତେଣୁ ଏଇ ନେତାମାନେ ଆଗରୁ କାହିଁ ଭେଟି ପାରୁନଥିଲେ? କାହିଁକି ଲୋକମାନେ ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖ ଯାଇକି ଭେଟିକି ନିଜର ସମସ୍ୟା କହିପାରୁନଥିଲେ? ତେଣୁ ଆ ଦେହରେ ମୁଖ୍ୟ କାରଣ ହେଉଛନ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କର ଭୁଲ ଆମେ ଏଥିପାଇଁ ଦେଉଛୁ ଯେ ପାଣ୍ଡିଆନ ଦେଖନ୍ତୁ, ସେ ଲୋକ ଯେଉଁ ଭୋଟଟା ଗଲା, ବର୍ତ୍ତମାନ ଯେଉଁମାନେ କହୁଛନ୍ତି ଯେ ନବୀନ ଏ ଯେଉଁ ମୋଦି ଲହର ଏଠି କାମ କରୁଛି, ମୋଦି ସୁନାମି କାମ କରୁଛି, ମୁଁ ସେଇ ଉପରେ ବିଶ୍ୱାସ କରୁନି। ଯଦି ମୋଦି ଲୋକ ନବୀନ ବାବୁଙ୍କ ତ ଲୋକପ୍ରିୟତା ଥିଲା, ତାହେଲେ ମୋଦି ଲହର କେମିତି କାମ କଲା? ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି, 4.5 କୋଟି ବାସୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ତାହେଲେ ଏଠି ମୋଦି ଲହର କେମିତି କାମ କଲା? ଏଠି ପାଣ୍ଡିଆନଙ୍କର ପ୍ରଚାର ଯେଉଁଟାକି ନେଗେଟିଭ୍ ଇମ୍ପାକ୍ଟ ପକାଇଲା, ଲୋକ ରାଗରେ କ୍ରୋଶରେ ଭୋଟଟା ଡାଇଭର୍ଟ ହେଇଗଲା ବିଜେପିକି। ତେଣୁ ଏଠି ନବୀନ ବାବୁଙ୍କର ଲୋକପ୍ରିୟତା କମିନି, ବରଂ ପାଣ୍ଡିଆନ ବାବୁଙ୍କର ଯାଇକି ଯେଉଁ ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର କଲେ, ଲୋକ ରାଗରେ ଭୋଟଟା ଦେଇଦେଲେ ବିଜେପିକି। ବିଜେପି ଯଦି ଆଜି ଭୋଟ ପାଇଥାଏ, ବିଜେପି ଯଦି ଆଜି ସରକାର କରିବାକୁ ଯାଉଛନ୍ତି, ଓନ୍ଲି ଡ୍ୟୁ ଟୁ ପାଣ୍ଡିଆନ। ଆଉ ମୋତେ ତ ଲାଗୁଛି କିଛି ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି, ଯେମିତି ମାନେ ବିଜେପି କି ଦିଆହେଇଛି, ସ୍କୋପ୍ ଦିଆହେଇଛି ସରକାର କରିବା ପାଇଁ, ପାଣ୍ଡିଆନ ବାବୁ ସ୍କୋପ୍ ଦେଇଛନ୍ତି ସରକାର କରିବା ପାଇଁ।